ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ମୁଗ ଡାଲି ଦିଆ ମାଛ ମୁଣ୍ଡ ଘାଣ୍ଟ ବା ମାଛ ମୁଣ୍ଡ ଛିଞ୍ଚଡ଼ାର ରେସିପି ସେୟାର କରିବି। ଏହି ମୁଗ ଡାଲି ଦିଆ ମାଛ ମୁଣ୍ଡ ଘାଣ୍ଟ ବା ତରକାରୀ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହାକୁ ଭାତ, ରୁଟି, ପରଟା ଉଭୟରେ ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ତେବେ ଚାଲନ୍ତୁ ଡେରି ନ କରିକି ଆଜିର ଏହି ରେସିପି ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ କପ୍ ଭଜା ମୁଗ ଡାଲି ନେଇଛି। ମୁଗ ଡାଲିକୁ ଲୋ ଫ୍ଲେମ୍ରେ ହାଲକା ଲାଲ କଲର୍ ଆସିବା ଯାଏ ଭାଜିବେ। ତ ଏଇଠି ଦେଖନ୍ତୁ, ମୁଁ ଭାଜିକି ଥଣ୍ଡା କରିକି ନେଇଛି। ତ ଏବେ ଆକୁ ଆମେ ଭଲସେ 2ରୁ 3 ଥର ଧୋଇଦେବା। ଏଇଠି ମୁଁ ରେଗୁଲାର ବା ଯେଉଁଟା ମାର୍କେଟରେ ମିଳୁଥିବା ମୁଗ ଡାଲି ନେଇଛି। ଯଦି ଆପଣଙ୍କ ପାଖରେ ଗାଁ ମୁଗ ଡାଲି ଥିବ, ତାହେଲେ ଆପଣ ସେଇଟା ନେଇପାରିବେ, ସେଇଥିରେ ବହୁତ ବଢ଼ିଆ ଟେଷ୍ଟ ଆଉ ବାସ୍ନା ଆସିବ। ତ ଏବେ ଡାଲିକୁ ସିଝେଇବା ପାଇଁ ଏଇଠି ମୁଁ ଗୋଟେ ଛୋଟ କୁକର୍ ନେଇଛି। ଏବେ ଡାଲିକୁ ଭଲସେ ଧୋଇକି କୁକର୍ରେ ଦେଇଦେବା। ତାପରେ ସେଥିରେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଉଛି। ପାଣି ଆପଣ ଏତିକି ଦେବେ ଯେମିତିକି ଡାଲି ଉପରେ ହାଫ୍ ଇଞ୍ଚର ପାଣି ରହୁଥିବ। ତାପରେ ସେଥିରେ ଗୋଟେ ଛୋଟ ଚାମଚ ଲୁଣ ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆର କଭର୍ ଦେଇକି ଆମେ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ଯାଏ ସିଝେଇବା। ତାପରେ ଏଇଠି ଦେଖନ୍ତୁ, 2ଟା ରୋହି ମାଛର ମୁଣ୍ଡ ନେଇଛି। ମୁଣ୍ଡକୁ ଭଲସେ ଧୋଇକି ଅଳ୍ପ ଟିକେ ଲୁଣ ଆଉ ହଳଦୀ ଗୋଳେଇ ଦେଇଛି। ଏବେ ଏଇ ମୁଣ୍ଡକୁ ଆମେ ଭଲସେ ତେଲରେ ଫ୍ରାଏ କରିବା। ତ ତା ପାଇଁ ଏଇଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଉଛି ଆଉ ସେଥିରେ ସୋରିଷ ତେଲ ନେଉଛି। ପାଖାପାଖି ଏଇଠି ହାଫ୍ କପ୍ ସୋରିଷ ତେଲ ନେଇଛି। ମୁଣ୍ଡକୁ ଭାଜିବା ପାଇଁ ଟିକେ ଅଧିକା ତେଲ ଦରକାର ହେଇଥାଏ, ସେଥିପାଇଁ ଏଇଠି ଅଧିକା ତେଲ ନେଇଛି। ଆଉ ଏଇଠି ସୋରିଷ ତେଲ ନେଇଛି କାରଣ ବହୁତ ବଢ଼ିଆ ଟେଷ୍ଟ ଆସିବ। ଯଦି ଆପଣ ସୋରିଷ ତେଲ ଖାଉନଥିବେ, ତାହେଲେ ରିଫାଇନ୍ ତେଲ ବି ନେଇପାରିବେ। ତେଲ ଭଲସେ ଗରମ ହେଇଗଲା ପରେ ସେଥିରେ ଆମେ ମାଛ ମୁଣ୍ଡକୁ ଦେଇଦେବା ଆଉ ମାଛ ମୁଣ୍ଡକୁ ପୁରା ଭଲସେ ଲାଲ ହେବା ଯାଏ ଭାଜିବା। ଆଜିର ଛୋଟ ଟିପ୍ସ ହେଉଛି, ଆପଣ ଯେଉଁ ମାଛ ମୁଣ୍ଡ ନେବେ ସେଇଟା ପୁରା ତାଜା ଥିବାର ଅଛି। ବାସି ଥିଲେ ଜମା ବି ଭଲ ଟେଷ୍ଟ ଆସିବନି। ତା ସହିତ ମାଛ ମୁଣ୍ଡକୁ ପୁରା ଭଲସେ ଭାଜିବେ, ତାହେଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିବ, ଜମା ବି ଆଇଁଷିଣିଆ ଲାଗିବନି। ତ ଏଇଠି ଦେଖିପାରୁଥିବେ, ପୁରା ଲାଲ ହେଇକି ମାଛ ମୁଣ୍ଡ ଭାଜି ହେଇଯାଇଛି। ତ ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତା ଭିତରେ ଏଇଠି ଦେଖନ୍ତୁ, ଡାଲି ବି ଭଲସେ ସିଝି ଯାଇଛି। ଆଜିର ଆଉ ଗୋଟେ ଛୋଟ ଟିପ୍ସ ହେଲା, ଡାଲିକୁ ଜମା ବି ଓଭର କୁକ୍ ବା ବେଶୀ ସିଝେଇବେନି। ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ଗୋଟା ଗୋଟା ହେଇକି ଅଛି। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି, ଡାଲି ଏମିତି ପୁରା ଗୋଟା ଗୋଟା ଥିବାର ଅଛି ଆଉ କିନ୍ତୁ ଭଲସେ ଏମିତି ସିଝି ବି ଥିବାର ଅଛି। ଦେଖିପାରୁଥିବେ, ପୁରା ବଢ଼ିଆ ସେ ସିଝିଛି ଆଉ ଗୋଟା ଗୋଟା ଅଛି। ଡାଲିଟା ଏମିତି ପରଫେକ୍ଟ ସିଝିଥିଲେ ହିଁ ଘାଣ୍ଟ ବା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଦେଖନ୍ତୁ, ଯେଉଁଥିରେ ମୁଁ ମାଛ ମୁଣ୍ଡ ଭାଜିଥିଲି ସେଇ କଡ଼େଇରେ ହିଁ କିଛି ଗୋଟା ଗରମ ମସଲା ଦେଇଦେବା। ତ ପ୍ରଥମେ ଏଇଠି 2ଟା ତେଜପତ୍ର, ଗୋଟେ ଛୋଟ ଡାଲଚିନି, 4ଟା ଲବଙ୍ଗ, 2ଟା ଛୋଟ ଗୁଜୁରାତି ଆଉ ଗୋଟେ ବଡ଼ ଗୁଜୁରାତିକୁ ଦେଇକି କିଛି ସେକେଣ୍ଡ ତାକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜିଦେବା। ମାଛ ମୁଣ୍ଡ ଯେଉଁ ଭାଜିଥିଲି ଟିକେ ଅଧିକା ତେଲ ଥିଲା, ତ ସେଇଥିରୁ ଅଧା ତେଲକୁ ବାହାର କରିଦେଇଛି ଆଉ ସେଇ ତେଲରେ ହିଁ ତରକାରୀ କରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏଇଠି ଦେଖନ୍ତୁ, ଗରମ ମସଲା ଟିକେ ଭାଜି ହେଇଗଲା ପରେ ସେଥିରେ ଗୋଟେ କପ୍ ପାଖାପାଖି କଟାଯାଇଥିବା ପିଆଜକୁ ଦେଇଦେବା ଆଉ ପିଆଜକୁ ଭଲସେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଲାଲ ହେବା ଯାଏ ବା ବ୍ରାଉନ୍ ହେବା ଯାଏ ଭାଜିବା। ତ ଏଇଠି ଦେଖିପାରୁଥିବେ, ପିଆଜର କଲର୍ ପୁରା ଚେଞ୍ଜ ହେଇଗଲାଣି। ତ ଏବେ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଉଛି। ଏବେ ଏଇ ଅଦା ରସୁଣ ପେଷ୍ଟକୁ ବି ଆମେ 2ରୁ 3 ମିନିଟ୍ ପାଇଁ କଷିଦେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ। ଆଗରୁ ମୁଁ ବୁଟ ଡାଲି ମାଛ ମୁଣ୍ଡ ଦିଆ ତରକାରୀର ରେସିପି ସେୟାର କରିଛି, ବନ୍ଧାକୋବି ଦେଇ ମାଛ ମୁଣ୍ଡ ଛିଞ୍ଚଡ଼ାର ରେସିପି ବି ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି ବା ଦେଖିବାକୁ ଚାହୁଁଛନ୍ତି, ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ତ ଏଇଠି ଦେଖନ୍ତୁ, ଅଦା ରସୁଣ ମସଲା ଟିକେ କଷି ହେଇଗଲା ପରେ ସେଥିରେ ପାଖାପାଖି ଗୋଟେ କପ୍ କଟା ଟମାଟରକୁ ଦେଇକି ଆମେ ଭଲସେ ମସଲାରେ ଗୋଳେଇ ଦେବା। ତାପରେ ଏଥିରେ କିଛି ଶୁଖିଲା ମସଲାକୁ ଦେବା। ତ ପ୍ରଥମେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଉଛି, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ବଡ଼ ଚାମଚ ଜିରା ଧନିଆ ଗୁଣ୍ଡ। ଏବେ ଏଇ ସବୁ ମସଲାକୁ ଭଲସେ ଆମେ ଗୋଳେଇ ଦେବା। ଏଇ ଷ୍ଟେଜ୍ରେ ଲୁଣ ଆପଣ ଟିକେ ଦେଖିକି ଦେବେ, କାରଣ ମାଛ ମୁଣ୍ଡ ଆଉ ଡାଲିରେ ବି ଲୁଣ ପଡ଼ିଛି। ତ ଏଇ ସବୁ ମସଲାକୁ ଭଲସେ ଗୋଳେଇ ସାରିଲା ପରେ ଆକୁ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରେ ଏଇଠି ଦେଖନ୍ତୁ, ଟମାଟର ବି ପ୍ରାୟ ସିଝିଗଲାଣି। ଏବେ ଆକୁ ଭଲସେ ଏମିତି ହାଲକା ମ୍ୟାସ୍ କରିକି ମସଲାରେ ମିଶାଇଦେବା। ତରକାରୀରେ ଭଲ ବାସ୍ନା ଆସିବା ପାଇଁ, ଫ୍ଲେଭର୍ ଆସିବା ପାଇଁ ଏଥିରେ ମୁଁ 2ଟାରୁ 3ଟା କଞ୍ଚା ଲଙ୍କା ଦେଉଛି ଆଉ ତା ସହିତ ଗୋଟେ ବଡ଼ ଚାମଚ କସ୍ତୁରୀ ମେଥିକୁ ଦେଇଦେବା। ତାପରେ ଆକୁ ଭଲସେ ମିଶାଇକି 3ରୁ 4 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା।
ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର ନିଶ୍ଚୟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କଲା ପରେ ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏଇଠି ଦେଖନ୍ତୁ, ମସଲାକୁ ଭଲସେ କଷି ସାରିଲା ପରେ ଏଥିରେ ଆମେ ଭାଜିକି ରଖିଥିବା ମାଛ ମୁଣ୍ଡକୁ ଦେଇଦେବା। ଏବେ ଏଇ ମାଛ ମୁଣ୍ଡକୁ ମସଲାରେ ଏମିତି ହାଲକା ହାଲକା ଭାଙ୍ଗିକି ମିଶାଇ ଦେବେ, ଯାହାଦ୍ୱାରା ମାଛ ମୁଣ୍ଡ ଭଲସେ ମସଲାରେ ମିଶିଯିବ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ଭଲ ଭାବରେ ମାଛ ମୁଣ୍ଡ ଆଉ ମସଲାକୁ ଗୋଳେଇ ସାରିଲିଣି। ଏବେ ଆକୁ କଭର୍ କରିକି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରେ ଆକୁ ପୁଣି ଥରେ କଭର୍ କାଢ଼ିକି ଭଲସେ ଗୋଳେଇ ଦେବା। ତାପରେ ଏଥିରେ ଆମେ ସିଝେଇକି ରଖିଥିବା ମୁଗ ଡାଲିକୁ ଦେଇଦେବା। ତ ଏଇଠି ଦେଖନ୍ତୁ, ସବୁ ଡାଲିକୁ ଦେଇ ସାରିଲିଣି। ଏବେ ଆକୁ ଆମେ ମସଲାରେ ଭଲସେ ଗୋଳେଇ ଦେବା। ମୁଗ ଡାଲି ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ମସଲା ସହିତ ଡାଲିକୁ କଷିଦେବେ। 2-3 ମିନିଟ୍ ପରେ ଏବେ ଏଥିରେ ଆମେ ପାଣି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ବି ହାଇ ରଖିଥିବେ। ଏଇଠି ମୁଁ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଉଛି। ମୋତେ ପର୍ସନାଲି ବେଶୀ ଝୋଳ ଥିଲେ ଭଲ ଲାଗିନଥାଏ। ଯଦି ଆପଣମାନଙ୍କୁ ପସନ୍ଦ, ତାହେଲେ ଆପଣ ଆଉ ଟିକେ ପାଣି ଦେଇପାରିବେ। ତ ପାଣି ଦେଇକି ଆକୁ ଭଲସେ ଗୋଳେଇ ଦେବେ। ତାପରେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ଗରମ ମସଲା ଦେଇଦେଉଛି। ଏବେ ତରକାରୀକୁ ହାଲକା ଗୋଳେଇ ସାରିଲା ପରେ ଦେଖିପାରୁଥିବେ, ତରକାରୀ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ କରିକି 5ରୁ 7 ମିନିଟ୍ ପାଇଁ ଆକୁ କଭର୍ କରିକି ଛାଡ଼ିଦେବା। ଏଇଠି ପାଖାପାଖି 5 ମିନିଟ୍ ଉପରେ ହେଇଗଲାଣି ତରକାରୀ ଫୁଟିବାର। ତ କଭର୍ କାଢ଼ିକି ଆକୁ ମୁଁ ଆପଣମାନଙ୍କୁ ଗୋଳେଇକି ଦେଖାଉଛି। ଏଇଠି ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଟିକେ ଝୋଳ ଟାଇପ୍ର ଲାଗୁଥିବ, କିନ୍ତୁ କିଛି ସମୟ ପରେ ଦେଖିବେ ଆର କନସିଷ୍ଟେନ୍ସି ପୁରା ପରଫେକ୍ଟ ହେଇଯାଇଥିବ, କାରଣ ଏଥିରେ ଡାଲି ପଡ଼ିଛି। ଆଉ ଡାଲି ତ ଆପଣମାନେ ଜାଣିଥିବେ, ଟିକେ ସମୟ ରହିଲା ପରେ ବହୁତ ବହଳିଆ ବା ଶୁଖିଲା ହେଇଯାଇଥାଏ। ତ ଏଇଠି ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ କିଛି କଟା ଯାଇଥିବା ଧନିଆ ପତ୍ର ପକାଇଦେବା। ଏଇଠି ଆମର ମୁଗ ଡାଲି ଦିଆ ମାଛ ମୁଣ୍ଡ ଘାଣ୍ଟ ବା ତରକାରୀ ରେଡ଼ି ହେଇଗଲା ପୁରାପୁରି। ତ ଏବେ ଆକୁ କଭର୍ କରିକି ଆମେ କିଛି ସମୟ ରଖିଦେବା, ତାପରେ ଆକୁ ସର୍ଭ କରିବା। ଆଜିର ଏଇ ରେସିପି ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ ଆଉ ଆପଣମାନଙ୍କୁ ଆର ଟେଷ୍ଟ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।